ଆମ ପ୍ରତିନିଧି ନିରଞ୍ଜନ ଦାସ ସାମିଲ ହେଉଛନ୍ତି। ନିରଞ୍ଜନ, ଅସ୍ତରଙ୍ଗରେ କେମିତି କୁହୁଡ଼ି ରହିଛି ଆଉ ଲୋକେ କେତେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଯେଉଁମାନେ ରାସ୍ତାରେ ଯାତାୟାତ କରୁଛନ୍ତି? ଓକେ, ବୈଷୟିକ ତ୍ରୁଟି ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି। କଟକରୁ ସିଧାସଳଖ ଚିତ୍ର ସୌମ୍ୟରଞ୍ଜନ ଦେଖାଉଥିଲେ, କିଛି ସମୟ ପୂର୍ବରୁ ମଧ୍ୟ ରାଜଧାନୀ ଭୁବନେଶ୍ୱର ଚିତ୍ର ମଧ୍ୟ ଶ୍ରୀମା ଶତପଥୀ ଦେଖାଉଥିଲେ। କୁହୁଡ଼ିର ଚାଦର କେଉଁଭଳି ଭାବରେ ରହିଛି, ଯାତାୟାତରେ ଅସୁବିଧା ହେଉଛି, ଗାଡ଼ି ଯେଉଁମାନେ ଯାଉଛନ୍ତି ସତର୍କତା ଅବଲମ୍ବନ ନ କଲେ ଦୁର୍ଘଟଣା ଘଟିବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି। ପୁଣି ଅସ୍ତରଙ୍ଗ ଯିବା, ନିରଞ୍ଜନ ଦାସ ଆମ ସହିତ ସାମିଲ ହେଉଛନ୍ତି। ନିରଞ୍ଜନ, ସେଠି କ'ଣ ଚିତ୍ର ରହିଛି?
ହଁ, ଦେଖନ୍ତୁ ଜ୍ୟୋତି, ଯେଉଁଭଳି ଭାବେ ଅସ୍ତରଙ୍ଗ ଅଞ୍ଚଳରେ ଗୋଟେ ଘନ କୁହୁଡ଼ି ଲାଗି ରହିଛି, ଯେହେତୁ ସମୁଦ୍ର ଉପକୂଳିଆ ଅଞ୍ଚଳ ଇଏ, ଆମେ ଦେଖୁଛୁ ରାତି 3ଟା ଠାରୁ ଏତେ ମାତ୍ରାରେ କୁହୁଡ଼ି ହେଇଛି ଯେ ବର୍ତ୍ତମାନ 9ଟା ଟପିଲାଣି, ଯାହା ଫଳରେ ଘନ କୁହୁଡ଼ିର ଆସ୍ତରଣ ଅସ୍ତରଙ୍ଗ ଅଞ୍ଚଳକୁ ଏକ ପ୍ରକାର କବଳିତ କରି ରଖିଛି। ଆପଣମାନେ ଦେଖିପାରୁଥିବେ ଏଠି 20 ମିଟର ଭିତରେ ପରସ୍ପରକୁ ଚିହ୍ନିବା ବି କଷ୍ଟକର ହେଇପଡୁଛି, ଗାଁ ଗଣ୍ଡା ବି ଏକ ପ୍ରକାର ଚିହ୍ନିବା କଷ୍ଟକର ହେଇପଡୁଛି, ସମୁଦ୍ର ଏକ ପ୍ରକାର ହଜି ଯାଇଛି କହିଲେ ଚଳେ। ଏଠି ଏ ଯୋଉ ଯାନବାହନ ସବୁ ରହିଛି ସେ ସିଧାସଳଖ ସେମାନେ କଣ କରୁଛନ୍ତି, ଲାଇଟ ଲଗେଇକି ଯାତାୟାତ କରୁଛନ୍ତି। ଯୋଉ ଅସ୍ତରଙ୍ଗ ଅଞ୍ଚଳରୁ ଯୋଉ ବସ୍ ଗୁଡିକ ଭୁବନେଶ୍ୱର ଯାଉଛି ତାହା ଏକ ପ୍ରକାର ବିଳମ୍ବରେ ଚାଲିଛି, କାରଣ ଯେହେତୁ ରାସ୍ତାରେ ଦୁର୍ଘଟଣା ହେବାର ଭୟ ରହିଛି, ତେଣୁ ସେଥିପାଇଁ ଗାଡି ଗୁଡିକ ମାନେ ଧୀରେ ଧୀରେ ଯାଉଛନ୍ତି ଏବଂ ଲାଇଟ ଲଗେଇ ଯାଉଛନ୍ତି। କିନ୍ତୁ ସାଧାରଣ ପଥଚାରୀ ଯୋଉମାନେ ଅଛନ୍ତି ସେମାନେ ଯେତେବେଳେ ରାସ୍ତାଘାଟ ଦେଇ ଆସୁଛନ୍ତି ବହୁତ ସତର୍କତାର ସହିତ ସେମାନେ ଆସୁଛନ୍ତି, କାରଣ ଅନେକ ସମୟରେ ଅସ୍ତରଙ୍ଗ ଅଞ୍ଚଳରେ ଘନ କୁହୁଡି ଯୋଗୁଁ କିଛି ଛୋଟକାଟିଆ ଦୁର୍ଘଟଣା ବି ଘଟିଛି ଗତ ଦିନ ମାନଙ୍କରେ। କିନ୍ତୁ ଏଭଳି ଭାବେ ଆଜି 9ଟା ଟପିଲାଣି, ଘନ କୁହୁଡିର ଆସ୍ତରଣ ଯେଉଁଭଳି ଭାବେ ଅସ୍ତରଙ୍ଗ ଅଞ୍ଚଳକୁ କବଳିତ କରି ରଖିଛି, ସାଧାରଣ ଜୀବନ ଯାତ୍ରା ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡିଛି। କାରଣ ଏଇ ଯୋଉ ଘନ କୁହୁଡିର ପ୍ରଭାବ 2 ଦିନ ତଳୁ ବି ଜୋରସୋର ହେଇଥିଲା, ଆଜି ବି ଜୋରସୋର ରହିଛି। ତେଣୁ ଯାହା ଫଳରେ ଅସ୍ତରଙ୍ଗ କାକଟପୁର ଅଞ୍ଚଳ ଏକ ପ୍ରକାର ଘନ କୁହୁଡିର ଆସ୍ତରଣରେ ମାନେ ଆଚ୍ଛାଦିତ ହେଇକି ରହିଛି, ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ରହିଛି। ତେଣୁ ଯାହା ଫଳରେ ଆପଣମାନେ ଦେଖିପାରୁଥିବେ ଚାରିପଟେ ଆମେ ଯୁଆଡେ କ୍ୟାମେରା ବୁଲଉଛୁ ଚାରିପଟେ କେବଳ ଧୂଆଁ ଆଉ ଧୂଆଁ, କେବଳ ଧଳା ଚାଦରରେ ଅସ୍ତରଙ୍ଗ ଅଞ୍ଚଳ ଘୋଡି ହେଇକି ରହିଛି। ଆପଣମାନେ ଦେଖିପାରୁଥିବେ ଅସ୍ତରଙ୍ଗ ଯୋଉ କାକଟପୁର ମା ମଙ୍ଗଳା ମନ୍ଦିର, ସେ ବି ଏକ ପ୍ରକାର କୁହୁଡିର ଧଳା ଚାଦରରେ ଘୋଡି ହେଇକି ରହିଛି।
ନିଶ୍ଚିତ ଭାବରେ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିଛି ଅସ୍ତରଙ୍ଗରେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ପୁରା ଆଲୋଚନା ପାଇଁ।